ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଡୁଗୁ ପାଇଁ ଆଉ ମୋ ପାଇଁ, ଆମ ବୋଥଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ଡୁଗୁର ଆଜି ଫାର୍ଷ୍ଟ ଡେ ସ୍କୁଲରେ। ତ ତା ପାଇଁ ମୁଁ ନୂଆ ବ୍ୟାଗ୍ ଆଉ ଯାହା ବି ସବୁ ମ୍ୟାମ୍ କହିଥିଲେ, ପାଣି ବୋଟଲ, ଟିଫିନ୍, ଏକ୍ସଟ୍ରା ଡ୍ରେସ୍, ଡାଇପର ସବୁ ମୁଁ ପ୍ୟାକ୍ କରିଦେଇଛି। ଆଉ ଆମେ ଏଠି ବାହାରି ପଡ଼ିଲୁ ଗାଡ଼ିରେ ବସିକି। ମୁଁ ତ ବହୁତ ହି ନର୍ଭସ୍ ଥିଲି। ଡୁଗୁର ଫାର୍ଷ୍ଟ ଡେ ଥିଲା, ମୋତେ ଲାଗୁଥିଲା ମୋର କିଛି ଏକ୍ଜାମ୍ ଅଛି ବା ମୋର ଫାର୍ଷ୍ଟ ଡେ ସ୍କୁଲରେ ଅଛି। ବହୁତ ହି ନର୍ଭସ୍ ଥିଲି, ତା ସହିତ ଖୁସି ବି ଥିଲି, ଗୋଟେ ମିକ୍ସ ଫିଲିଂ ଥିଲା। ଆଉ ଏଇଠି ଆମେ ପହଞ୍ଚିଗଲୁ। ମ୍ୟାମ୍ ଡୁଗୁକୁ welcome କରିଦେଲେ। ଡୁଗୁ ଭଲସେ ମ୍ୟାମ୍ଙ୍କ ପାଖକୁ ପଳେଇଲା ଆଉ ସବୁ ଦେଖିକିନା ବହୁତ ମାନେ ଆଟ୍ରାକ୍ଟିଭ ଲାଗୁଥିଲା ତାକୁ। ବଟ୍ ତାପରେ ସେ ଆମେ ଯେତେବେଳେ ବାହାରି ପଡ଼ିଲୁ ନା, ସେ ବହୁତ ଜୋର କାନ୍ଦିଲା। ତ ମ୍ୟାମ୍ କହିଲେ, ତମେ ଜଲ୍ଦି ପଳାଅ। ତ ଆମେ ଆସିକି ଆଉଟସାଇଡ଼୍ରେ ହିଁ ୱେଟ୍ କରିଥିଲୁ, କାରଣ ଘଣ୍ଟାଟେ ପାଇଁ ହିଁ ଡୁଗୁ ସ୍କୁଲ ଯିବ। ତ ଆମେ ଘଣ୍ଟାଟେ ବାହାରେ ହିଁ ବସିବୁ, ତାପରେ ତାକୁ ପିକଅପ୍ କରି ନେଇକି ଯିବୁ। ତ ମୁଁ ବ୍ରେକଫାଷ୍ଟ ବି କରିନଥିଲି ଆଜି, ଟିକେ ରୁଟିନ୍ ବିଗିଡ଼ି ଯାଇଥିଲା। ତ ପପେୟା ନେଇଯାଇଥିଲି ହନି ଦେଇକି, ତାକୁ ଆମେ ଖାଉଥିଲୁ। ତାପରେ ଏଠି ଘଣ୍ଟାଟେ ସରିଗଲା, ତ ଡୁଗୁର ସ୍କୁଲ ସରିଗଲା, ଓଭର ହେଇଗଲା। ସେ ବହୁତ ହିଁ ଏକ୍ସାଇଟେଡ୍ ଥିଲା ଆମକୁ ଦେଖିକି ଆଉ ଭିତରେ ବହୁତ ଖେଳୁଥିଲା। ମ୍ୟାମ୍ ବି କହିଲେ ବହୁତ ଖୁସି ଥିଲା, ଖେଳୁଥିଲା, ବଟ୍ ଗୋଦିରୁ ଓହ୍ଲଉନଥିଲା, ଅନସେଫ୍ ଫିଲ୍ କରୁଥିଲା, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଥିଲା। ଅଦରୱାଇଜ୍ ତା ଡେଟା ବହୁତ ଭଲରେ ଗଲା। ମୁଁ ଫୁଲ୍ ବ୍ଲଗ୍ରେ।